କାଲି
ପାଠ ମୋର ଦରକାର ନାହିଁ, ପିଲାକୁ ଡରେଇକି ରଖିଛନ୍ତି।
ଯୋଉଦିନ ଏ ଘଟଣା ଘଟିଲା, ତମେ ତମ ସାଙ୍ଗ ସହିତ
ଦେଖନ୍ତୁ ଅବସ୍ଥା ୟାର କଣ ହେଇଛି, ଏସବୁ କଣ?
ସେଇଦିନ ଗଲାବେଳେ ମୋ ସାଙ୍ଗ ମୋର, ମୁଁ ଆଉ ପୃଥିରାଜ 2 ଜଣ ଥିଲୁ। ତ 2 ଜଣ ଆମେ ଯାଇଥିଲୁ ବାହାରୁ। ଆମେ ଯାଇଥିଲୁ ବାହାରକୁ ଗଲାବେଳେ ତ ତାରି ମୋର ଏମିତି ବୁଲିଲୁ କାଲି, କାହିଁକିନା କୋଚିଂ ଥିଲା, ଏକ୍ଜାମ୍ ତ ଆମର ନଥିଲା ସେଦିନ। ସକାଳ ଟାଇମ୍ ଗୋଟେ ମ୍ୟାମ୍ ଆସିଥିଲେ, ସେ ଆମ ଇଂଲିଶ ଟିଚର୍, ସେ ଆମ ଇଂଲିଶ ପଢ଼ାନ୍ତି। ସେଦିନ ଇଂଲିଶ ପଢ଼ାନ୍ତି। ସେଦିନ ଆଡ଼େ ଥିଲା ଯେ ଏତେ ଇଣ୍ଟରେଷ୍ଟ ନଥିଲା ସେଦିନ କଥା। ତାପରେ ମୋ ସାଙ୍ଗଟା ଥିଲା, ସେ ମୋତେ କେବେଠୁ କହୁଥିଲା କି ସନୁ, କେବେ ଗୋଟେ କ'ଣ ଯିବା। ମୁଁ କହିଲି ଏବେ ମୋତେ ସେ କଥା କହନି।
କୁଆଡ଼େ ଯିବାକୁ କହୁଥିଲେ?
ସେ ଥିଲା ଏମିତି ବାହାରୁ ଅଲଗା ରାଜ୍ୟକୁ ଯିବା ବୁଲିବା। ମୁଁ କହିଲି ଏବେ ମୋତେ ସେମିତି କହନି, ଇଚ୍ଛା ନାହିଁ।
ପୃଥିରାଜ କହୁଥିଲେ ଆପଣଙ୍କୁ?
ଏମିତି କହୁଥିଲା ସେ ମୋତେ ଥରେ ଦୁଇଥର କହିଥିଲା, ମୁଁ ଏତେ ମାଇଣ୍ଡ ଦେଲିନି। ତା ମଝିରେ କହିଲା, ଆମ ଗୋଟେ କ୍ଲାସମେଟ୍ ବି ଜାଣିଛି, ସେ କହୁଥିଲା, ତ ମୁଁ ଆଉ ଧ୍ୟାନ ଦେଲିନି। ତାପରେ ସେଇଦିନ ସେ କହିଲା ଚା ଯିବା ଯାହାହେଲେ ବି। ମୁଁ କହିଲି କିଛି କ'ଣ ପ୍ରୋବ୍ଲେମ୍ ଅଛି ତ କହ, ଯିବା, ସେଥିରେ କିଛି ନାହିଁ। ସେ କହିଲା ଅଲଗା ଏକ ରାଜ୍ୟ, ଅଲଗା ଏକ ଷ୍ଟେଟ୍ କହିଲା, ସେମିତି ଟାଇପ୍ର। କାହା ସାଙ୍ଗ କାହା ପାଖ ନୁହଁ, ଆମେ 2 ଜଣ ହେଇଥିଲୁ। ଆମ ଅଲଗା ଯୋଉ ବି ରାଜ୍ୟ ବି ସେ କହୁଥିଲା କି ଆଜ୍ଞା, ସେ ଟ୍ରକ୍ରେ ଆମେ ଯାଇଥିଲୁ, ଆମ ଧ୍ୟାନ ନାହିଁ ଟ୍ରକ୍ଟା କୁଆଡ଼େ ଯାଇଛି ଆମେ ଜାଣିନୁ। ସେ ସେମିତି ଆମ ଗୋଟେ ଟ୍ରକ୍ଟା ସେ କ'ଣ ପକେଇଲା ଆମେ ଜାଣିନୁ। ଆଉ ସେ କୋଉ ରାଜ୍ୟ, ଆମେ କୋଉ ସେ ଷ୍ଟେଟ୍ ବି ଫାର୍ଷ୍ଟ ଟାଇମ୍ ସେ ଜାଗାଟା ନାଁରେ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି। ସେ ସେଠି ପକେଇଦେଲେ। ଆମେ ଯେମିତି ଆଖି ମୋର ଖୋଲିଛି ସେମିତି ମୁଁ ଡାଇରେକ୍ଟ ଗଲି, ଘରକୁ କଲ୍ କଲି। ଟ୍ରକ୍ ବାଲାକୁ ଆମେ ଯାଇନୁ, ଆମକୁ କିଏ ନେଇଛୁ କହିବାକୁ ଗଲେ।
ବାହାରକୁ ବୁଲି?
ହଁ, ଯିବା ହଉଛି, ବଟ୍ ଆମେ ଯାଇନୁ, ଆମେ ଥିଲୁ ସେଇଟା ଯେମିତି।
ତମେ ସ୍କୁଲ ବାହାରକୁ ଆସିଲ କିଛି କିଣିବା ପାଇଁ?
କିଣିବା ପାଇଁ ଆମ ପାଖାପାଖି ଆମ 50 ଟଙ୍କା ଥିଲେ ଦେଇଥିଲେ ଆମ ଖାଇ। ଆମ ଡେଲି ଆମକୁ ମିଳେ 50 ଟଙ୍କା। ଆଉ ଆମେ ସେ ଦୋକାନ ଉପରେ, ଆମେ ସେ ଦୋକାନ ବାଲା ତମେ ପଚାରିବ ଯାଇକି, ତମେ ନ୍ୟୁଜ୍ ପେପର ନିଜେ ପଚାରିବେ ସେ ପିଲାମାନେ ଡେଲି ଆସୁଥିଲେ ନା ନାହିଁ। ଆମେ ଯିବୁ, ଆମେ ଡେଲି ଥଣ୍ଡା ପିଇବୁ, କୁରକୁରି ଖାଇବୁ, କିଛି କଥାବାର୍ତ୍ତା ହବୁ। ତ ସେମିତି ଆମର ଡେଲି ହୁଏ। ସେଇଟା ବି ଆମ ଡେଲି ଡେଲି ଡେ ଭଳିଆ ଆମେ ସେମିତି ଯାଉଥିଲୁ। ସେମିତି ଆମ ଉଠେଇ ନେଇଛନ୍ତି ଆଉ ଆମ ଧ୍ୟାନ ନାହିଁ, ଆଖି ବନ୍ଦ, ସବୁ ବନ୍ଦ। ସେଇଟା ଆମେ ମୋ ସାଇଡ୍ରେ ସାର୍ ବସିଥିଲେ ଆଗରେ, ସିଏ କିଛି କହୁନଥିଲେ। ଆମେ କିଛି କହିବୁ ବୋଲି ଆମେ ଭୟରେ ଥିଲୁ, ତାର ଭୟରେ ତ ଥିଲୁ, ଚୁପଚାପ ପୁରା ଥିଲୁ ଗୋଟେ ସାଇଡ୍ରେ। ଆମେ ଭାବୁଥିଲୁ କିଛି କହିବେ ବୋଲି ଜଗିଥିଲୁ। ଆମେ ଜଗିଥିଲୁ ସିଏ କ'ଣ କହିବେ ବୋଲି, ଆମେ ପୁରା ଭୟଭୀତ ଥିଲୁ। ସେଥିପାଇଁ ଆମେ ଭାବିଲୁ କି ସିଏ କିଛି କ'ଣ କହିବେ, ଆମେ ଚୁପଚାପ ରହିକି ମୁଣ୍ଡ ତଳ କରିକି ଗୋଟେ ସାଇଡ୍ରେ ଗୋଟେ କଡ଼ରେ ତାର ମୋର ବସିଥିଲେ। ତାପରେ ତ ଆମ ବହୁତ ନିଦ ଥିଲା 2 ଦିନ, କାହିଁକି ଆମ ଗୋଟେ ଦିନ ଆମ ପାଖେ ଜମା ଶୋଇନୁ, କିଛି କରିନୁ। ତାପରେ ତ ଗାଡ଼ି ପଲଟି ହେଇଗଲା। ଆମେ ଯେମିତି ଉଠିଲୁ, ତାପରେ ତ ଆମେ ଦେଖିଲୁ କି ସେଇ ଜାଗାଟାରେ। ତାପରେ ବହୁତ କାନ୍ଦ ତ ଲାଗୁଥିଲା ସେ ଟାଇମ୍, ଆମେ ଭୟଭୀତ ହେଇଯାଇଥିଲୁ ସେ ଟାଇମ୍ରେ କି ଆମେ ଏକଲା ଅଛୁ, ଆମେ ଦୁଇ ଥିଲୁ। ନା, ଦୋକାନ ପାଖକୁ ଯାଇନୁ, ଦୋକାନ ଯାଇନୁ।
ଆଉ ତାହେଲେ ସ୍କୁଲ ପାଖରୁ ବାହାରକୁ?
ସ୍କୁଲ ପାଖକୁ ଆଉ ଦୋକାନ ଯାଇ ତମେ ନିଜେ ଯାଇକି ଦେଖିଦବ କେତେ ଗ୍ୟାପ୍ ଅଛି, 300 କି 500 ମିଟର ଗ୍ୟାପ୍ ଅଛି ପୁରା। ସେ ଭିତରେ ହେଇଛି, ସେ ଗ୍ୟାପ୍ ଭିତରେ। ଆମ ସେନ୍ସ ତ ମଝି ବାଟରେ ଆସିଯାଇଥିଲା, ବଟ୍ ସିଏ ଯେମିତି ଆମକୁ କହିଲେ, ଆମେ ତାର ମୋର ପୁରା ଚୁପଚାପ ହେଇଯାଇଥିଲୁ, ଆମେ ଧ୍ୟାନ ଦେଲୁନୁ। କାଲି ଯାଇକି ଆମେ ଗଲୁ ଏଠି। କାଲି ତ ଆମେ ହୋସ ଆଇଲା, ସିଏ ମୋତେ ହୋସ ଉଠେଇଲା। ତାପରେ ଯେମିତି ହୋସ ଆଇଲା ଆମେ ସେମିତି ଗଲୁ। ତାପରେ ଡାଇରେକ୍ଟ ସେଠି ଗୋଟେ ରେଲୱେ ପାଠକ କୁହନ୍ତି, ସେଠି ଗୋଟେ ମ୍ୟାଡ଼ାମ୍ ଥାନ୍ତି। ଆମେ ସେ ମ୍ୟାଡ଼ାମକୁ କହିଲୁ। ଫାଷ୍ଟ ମୁଁ ବାବାଙ୍କୁ କଲ୍ କଲି, ମ୍ୟାଡ଼ାମକୁ କଲ୍ କଲି, ବାବାଙ୍କୁ କଲ୍ କଲି। ତାପରେ ପାଖାପାଖି ପୋଲିସ ଷ୍ଟେସନ, ସେଠି ଆମେ ତାକୁ କଲ୍ କଲୁ। ତାପରେ ଆମକୁ ପୋଲିସ ଆସି ନେଲେ। ସେଠି କ'ଣ ତେତଲିଗଡ଼ କ'ଣ ଜାଗା ଥିଲା, ନାଁଟା ମୋତେ ଧ୍ୟାନ ନାହିଁ। ତାପରେ ସେଠି ଆମେ ଗଲୁ। ତାପରେ ଆମ ବାବା ଆସିଲେ ଗୋଟେ ରାତି ପାଖାପାଖି। ତା ଗୋଟେ ରାତି ଆଖି ଖୋଲିଲା ଟ୍ରକ୍ରେ ମୋ ସାଙ୍ଗ, ମୁଁ।
ଆଉ କେହି ନଥିଲେ?
ଆଉ ଅନ୍ଧା ହେଇକି ଥିଲେ, ଆମେ ଆଉ ଧ୍ୟାନ ନାହିଁ, ବଟ୍ ସିଏ ତ କହୁଛି ଥିଲେ ବୋଲି।
ତମେ ମୁକୁଳିଲ କେମିତି? ଟ୍ରକରୁ ଖସିଲ କେମିତି?
ଟ୍ରକ୍ରୁ ଆମେ ଡେଇଁ କାହିଁକି ଡେଇଁ ଡେଇଁ ଆମେ ଚିରି ଯାଇଛି ଦେଖନ୍ତୁ ଯେମିତି ଡେଇଁଛି, ଆମେ ପୁରା ଫୁଲ୍ ସ୍ପିଡ୍ ଦଉଛୁ, କାହିଁକିନା ଉପରେ ଟ୍ରେନ୍ ଚାଲୁଛି। ଆମେ ଭାବିଲୁ ଟ୍ରେନ୍ ଧରିକି କୋଉ ପୋଲିସକୁ ଯାଇ କହିଦେବୁ। ଆମ ସେମିତି ଆଉ ପୋଲିସ ମାଲଗାଡ଼ି ଗୁଡ଼ା ଯାଉଥିଲା ସେ ଟାଇମ୍ରେ, ମାଲଗାଡ଼ି ଗୁଡ଼ା ଧରି ହେବନି ସହଜରେ, ପୁଣି ସ୍ପିଡ୍ ଥିଲେ ମାଲଗାଡ଼ି ଗୁଡ଼ା। ଆମେ ଦେଖିଲୁ ଆଗ ରେଲୱେ ଫାଟକ ଥିଲା, ବହୁତ ଦୂର ହେଇଥିଲା ରେଲୱେ ଫାଟକ। ଆମେ ଦୌଡ଼ି ଦୌଡ଼ି ଯାଇଥିଲୁ ରେଲୱେ ଫାଟକ ପର୍ଯ୍ୟନ୍ତ। ଯାହା ହେଲା, ତାପରେ ତ ଆମେ ରେଲୱେ ଫାଟକ ସବୁ କହିଲୁ, ସିଚୁଏସନ୍ ହେଲା ସେମିତି ହେଲା। ତାପରେ କାଲି ରାତିରେ ତ ଗୋଟେ ରାତିରେ ପାଖାପାଖି ବାବାଙ୍କ ସବୁ ଆଇଲେ, ବାବାଙ୍କ ଆସିଲେ, ତାପରେ କ'ଣ ଲେଖା ଲେଖି ହେଲା। ତାପରେ
କାଲି ମୋତେ 12ଟା 10:20ର କଲ୍ କରିଥିଲେ। ଯେତେବେଳେ ଆମେ ଖବର ପାଇନୁ, ଆମେ ହିଁ କଥା ଆଦାୟ କଲୁ, ବାହାର କଲୁ ସ୍କୁଲଠୁ। ଆମେ ଛାଡ଼ିଛୁ 7ଟା 35ର ସ୍କୁଲ ଛାଡ଼ିଛୁ। ତାର କ୍ଲାସ୍ ସରୁଛି ଆମେ 9ଟା 55 40ର, ଏଇ 50 55ରୁ। ମୋ ପିଲା କାହିଁ? ମୋ ପୁଅକୁ ପଠେଇ ଦିଅନ୍ତୁ। ନା, ପୁଅ ଯାଇଛି 7ଟା 45ର ଟିଫିନ୍ ଆଣିବା ପାଇଁ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ହେଲେ କ'ଣ ହେଲା? ଫେରି ନାହାନ୍ତି ମାନେ କୁଆଡ଼େ ଗଲେ? କୁଆଡ଼େ କାହିଁ ଫୋନ୍ ତ କରିନାହାନ୍ତି ଆମକୁ। ନା, ଫୋନ୍ କରିବା ପାଇଁ ଆମେ ନମ୍ବର ବାହାର କରୁଥିଲୁ, ଆମେ ଆଜ୍ଞା ଫୋନ୍ କରିଥାନ୍ତୁ। ହେଲେ ଠିକ୍ ଅଛି। ଆମେ ଭାବିଲୁ କ'ଣ ଖେଳିବା ସାଙ୍ଗସାଥି ଅଛନ୍ତି, କାହା ଘରୁ କ'ଣ ଥିବେ, ଯାଇଥିବେ ନ କହିକିରି। ଆମେ ଦୁଇଟା ଆମ ନିଜ ପର୍ସନାଲ ଘରକୁ ଫୋନ୍ କଲୁ, ଆଉ ଗୋଟେ ତା ସାଙ୍ଗ ଯେ ପ୍ରେମ, ତା ଘରକୁ ଆମେ ଫୋନ୍ ଲଗେଇଲୁ। ସେଇଠି ବି ତାଙ୍କ ଦୁଇ ଜଣ ଘରକୁ ଯାଇନାହାନ୍ତି କାହା ଘରକୁ।
ସମସ୍ତେ ଘର ଛାନିଆ, ଆମ ଘର ଲୋକ ପରିବାର ଆମେ ସମସ୍ତେ ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ। ଖୋଜା ସେଇଠୁ ଆରମ୍ଭ। ମ୍ୟାମ୍ କହୁଛି ଆମେ ଦେଖିନୁ, ଯେଉଁ ଟ୍ୟୁସନ୍ ମ୍ୟାମ୍ ସେ କହୁଛି ଆମେ ଦେଖିନୁ। କ'ଣ ଆମ ସାଥିରେ ମ୍ୟାମ୍ କଥା ହେଉଛ, ତମେ ଯାଉଛ? ସେଇଠୁ ଆମେ ଖୋଜା ଆରମ୍ଭ କଲୁ। ଏଫଆଇଆର୍ ଆମେ ଥାନାକୁ ବି ଦେଇନୁ କି ନେକ୍ସଟ ପିଲା ଯେଉଁ ଆମର ପ୍ରେମ, ତାର ବି ପ୍ରେମ ବି ଏଫଆଇଆର୍ ଦେଇନାହାନ୍ତି କିଛି।
ଆପଣ ଏଫଆଇଆର ଦେଇଥିଲେ?
ନା, ଏଫଆଇଆର୍ ଆମେ ଦେଇନୁ କାଲି। ଟୋଟାଲ ଏ ଯାଏଁ ଏଫଆଇଆର୍ ଆମେ। ପୁଅ କହିଲେ ଆମକୁ, ବାବା ଆମେ କିଛି ଜାଣିନୁ, ଟ୍ରକର ମୋତେ ନେଇଥିଲେ, ଯେତେବେଳେ ହସ୍ ମୋତେ ଭାଙ୍ଗିଲେ, ମୋତେ ଡେଇଁକିରି ଆସିକିରି ମୁଁ ସାଙ୍ଗେ ସାଙ୍ଗେ ବାବା ଲୋକ ସାରା ନେଇକିରି ଆମେ ଆପଣଙ୍କୁ ଫୋନ୍ କଲୁ। ଠିକ୍ ଅଛି ବାବା, ଆମେ ଯାଇକି ପହଞ୍ଚୁଛୁ। ଏତିକି ଘଟଣା। ରାତି ଆମେ 1:30 ବେଳକୁ ଯାଇକି ଆମେ ପହଞ୍ଚିଲୁ ଜାଗା ମୁଣ୍ଡକୁ। ସେଇଠି ମୋଠୁ ସିଗ୍ନେଚର ନେଲେ, ସବୁ ପ୍ରକାର ବୁଝାବୁଝି କଲେ। କହିଲେ ହଉ ଠିକ୍ ଅଛି, ଆମ ଗାଡ଼ିକୁ ଦିଅନ୍ତୁ ପିଲାକୁ। ନା, ପିଲା ଆମେ ଥାନାକୁ ନେଇକିରି ସେଇଠୁ ସାଇନ୍ କରିଦେଇକି ନେଇଯିବେ। ହେଲେ ମାନେ ଆମ ଏଇଠି ତ ସାଇନ୍ କରିଦେଲେ, ସେଇଠି ଆଉ କ'ଣ ସାଇନ୍ ବାକି ଅଛି ମୋର? ଏଇଠି ନେଇଯାଆନ୍ତୁ, ସାଇନ୍ ଆମେ ଦେଇଦେଉଛୁ। ନା ନାଇଁ, ସେଇ ଥାନାର ଆମକୁ ଦେବାକୁ ପଡ଼ିବ। ତା ବାଦ କିଛି ବାଟ, ଅଧା ବାଟ ଆଇଛି, ସେ ଗାଡ଼ି ତାଙ୍କର ଯେଉଁ ଗାଡ଼ିର ପ୍ରଭାରୀ ଆଉ ସ୍କୁଲର ମାଷ୍ଟର, ସ୍କୁଲର ମେନ୍ ଯେ ତାର ପ୍ରିନ୍ସିପାଲ, ସେ ବି ଅଛି ଗାଡ଼ିର, ତା ଗାଡ଼ି ଆକ୍ସିଡେଣ୍ଟ ହେଲା। ସେଇ ଗାଡ଼ିର ଏଇ ଦୁଇଟା ପିଲା ଅଛୁ। ଆମେ ସେଇଠୁ ଖବର ପାଇଲୁ ଯେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆମେ କହିଲୁ ସାର୍ ଟିକେ ଗୋଟେ କାମ କର, ଆମେ ପଛରେ ଅଛୁ 50-60 କିଲୋମିଟର, 15ରୁ 20 ମିନିଟ୍ ଅଧଘଣ୍ଟା ଲାଗିବ ମୋତେ, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ଆମ ପିଲାକୁ ଦୁଇଟା ପିଲାକୁ ମୋ ଗାଡ଼ିରେ ଦେଇଦେବେ, ଆମେ ନେଇଯିବା। ନା ନା, ସେ ତାଙ୍କର ପରିବାରକେ ନେଇଯିବେ ବସ୍ରୁ। ଆମକୁ ସେଇଠି ଥାନାଟି କ'ଣ କହୁଛି ପ୍ରଭାରୀକି ଆମେ।